ଯଥେଷ୍ଟ ଆବଶ୍ୟକତା ଅଛି। ଇଏ ଆମ ଓଡ଼ିଆ ସିନେମାର ମୌଳିକତାକୁ ମଧ୍ୟ ପ୍ରଦର୍ଶିତ କରୁଛି ଏବଂ ଆମେ ନିଶ୍ଚିତ ଭାବରେ ଏହାକୁ ଉତ୍ସାହିତ ପ୍ରେରିତ କରିବୁ। ଓଡ଼ିଆ ସିନେମାର ନୂଆ ଯୁଗ ଆରମ୍ଭ ହୋଇସାରିଛି। ନୂଆ ପ୍ରଡ୍ୟୁସର ମାନେ, ନୂଆ କଳାକାରମାନେ ଏବଂ ନୂଆ ପିଢ଼ିର ଯେଉଁମାନେ ଓଡ଼ିଆ ସିନେମା ପାଇଁ ବିଗତ ଦିନରେ ମନୋନୀତ କରୁଥିଲେ ଯେ ଅନ୍ୟ ରାଜ୍ୟର ସିନେମା ଗୁଡ଼ିକ ଏତେ ଭଲ ହେଇସାରିଛି, ଆମର ଓଡ଼ିଆ ସିନେମାର ପୂର୍ବ ଗାରିମା ଥିଲା, ତାହାକୁ ଫେରାଇ ଆଣିବା ପାଇଁ ଆଗାମୀ ଦିନରେ ପ୍ରୟାସ କରୁଛନ୍ତି। ସମସ୍ତଙ୍କୁ ସାଧୁବାଦ ଓ ଧନ୍ୟବାଦ।
You will have to pay for it. ମୁଁ ଏବେ ପୋଲିସକୁ ଫୋନ କରୁଛି।
ଭଉଣୀ ହସ୍ପିଟାଲରେ ମୋ ପୁଅ ପଡ଼ିଛି, ତମ ଭଉଣୀ ନୁହେଁ। ଅଫକୋର୍ସ ତମ ଭଉଣୀ।
କିନ୍ତୁ ଏକ ସେକେଣ୍ଡ ମାମା।